ନନ୍ଦନକାନନରେ ଆଖି ବୁଜିଲା ଧଳା ବାଘ ସାବକ। 2024 ନଭେମ୍ବର 2ରେ ତାର ଜନ୍ମ ହୋଇଥିଲା। ତେବେ ମାର୍ଚ୍ଚ 2025ରୁ ପଙ୍ଗୁ ହେବାର ଲକ୍ଷଣ ଦେଖାଯିବା ପରେ ଚିକିତ୍ସା କରାଯାଉଥିବା ବେଳେ ଇଏ ଯାହା ସୂଚନା ଥିଲା, ଚିକିତ୍ସିତ ଅବସ୍ଥାରେ ଆଖି ବୁଜିଛି ଧଳା ବାଘ। ନନ୍ଦନକାନନରେ ଧଳା ବାଘ ମୃତ୍ୟୁକୁ ନେଇ ଏ ଖବର ସାମ୍ନାକୁ ଆସୁଛି। ତେବେ ଶବ ବ୍ୟବଚ୍ଛେଦ ପରେ ସ୍ପଷ୍ଟ ସୂଚନା ଦିଆଯିବ ବୋଲି ନନ୍ଦନକାନନ କର୍ତ୍ତୃପକ୍ଷ ଏ ସୂଚନା ଦେଇଛନ୍ତି। ତେବେ ଏହାରି ସହ ଧଳା ବାଘ ଛୁଆର ମୃତ୍ୟୁ ପରେ 27କୁ ଖସିଲା ବାଘ ସଂଖ୍ୟା ଏବଂ ବର୍ତ୍ତମାନ ନନ୍ଦନକାନନରେ ପାଞ୍ଚଟି ଧଳା ବାଘ ରହିଥିବା ଇଏ ସୂଚନା ରହିଛି। ତେବେ ମୋଟାମୋଟି ଭାବେ କହିବାକୁ ଗଲେ ନନ୍ଦନକାନନରେ ଧଳା ବାଘ ଶାବକର ମୃତ୍ୟୁ ହୋଇଥିବା ଇଏ ଖବର ରହିଛି, ଯୋଉଠି 27କୁ ଖସିଲା ବାଘ ସଂଖ୍ୟା, ନନ୍ଦନକାନନରେ ଆଖି ବୁଜିଲା ଧଳା ବାଘ। ଇଏ ଯାହା ବଡ଼ ଖବର ସାମ୍ନାକୁ ଆସୁଛି, ଧଳା ବାଘ ଛୁଆର ମୃତ୍ୟୁ ହୋଇଥିବା ଇଏ ଖବର ଆସୁଛି, ଯୋଉଠି 2024 ନଭେମ୍ବର 2ରେ ଧଳା ବାଘ ଛୁଆ ଜନ୍ମ ନେଇଥିଲା। ତେବେ ମାର୍ଚ୍ଚ 2025ରୁ ଏହି ଧଳା ବାଘ ଶାବକ ମଧ୍ୟରେ ପଙ୍ଗୁ ହେବାର ଲକ୍ଷଣ ଦେଖାଯିବା ପରେ ବନ ବିଭାଗ ନନ୍ଦନକାନନ କର୍ତ୍ତୃପକ୍ଷ ତାର ଚିକିତ୍ସା କରୁଥିଲେ। ତେବେ ପୋଷ୍ଟମର୍ଟମ ପରେ ସ୍ପଷ୍ଟ ସୂଚନା ଦିଆଯିବ ବୋଲି ଇଏ ଯାହା କଥା କୁହାଯାଇଛି। ତେବେ 27କୁ ଖସିଛି ଏହାର ସହ ବାଘ ସଂଖ୍ୟା। ନନ୍ଦନକାନନରେ 27କୁ ଖସିବାର ଇଏ ସୂଚନା ରହିଛି। କେବଳ ସେତିକି ନୁହେଁ, ନନ୍ଦନକାନନରେ ଏପର୍ଯ୍ୟନ୍ତ ଛଅଟି ଧଳା ବାଘ ଥିଲେ ଏବଂ ଧଳା ବାଘ ଛୁଆର ମୃତ୍ୟୁ ପରେ ଏହି ସଂଖ୍ୟା 5କୁ ଖସି ଆସିଥିବା ଇଏ ଯାହା ସୂଚନା ରହିଛି। ଆଖି ବୁଜିଲା ଧଳା ବାଘ ଛୁଆ। ନନ୍ଦନକାନନରେ ଆଖି ବୁଜିଛି ଧଳା ବାଘ ଶାବକ। ଏହା ସହ ବାଘ ସଂଖ୍ୟା 27କୁ ଖସି ଆସିଥିବା ଇଏ ସୂଚନା ରହିଛି।